ହ୍ୟାଲୋ ଭିଉଅର୍ସ, ଆଜି ଆମେ କରିବା ଅଣ୍ଡା ଭୁଜିଆ। ଦେଖନ୍ତୁ, ମୁଁ ଏଠି ଦୁଇଟା ପିଆଜ କାଟି, ଛୋଟ ଛୋଟ ଦୁଇଟା ପିଆଜ କାଟିକି ରଖିଛି। ଯେହେତୁ ମୁଁ ଦୁଇଟା ଅଣ୍ଡାରେ ଆମଲେଟ୍ କରିବି, ମୁଁ ଆଉ ଛୋଟ ଟମାଟୋ ଗୋଟେ ନେଇଛି। ଏଠି ମୁଁ ଅଲରେଡ଼ି କାଟିକି ରଖିଦେଇଛି। ତିନିଟା କଞ୍ଚା ଲଙ୍କା, ତିନିଟା ଯାକୁ ଭଲ ଭାବରେ ମିଶାଇ ଦେବା। ଲଙ୍କା, ପିଆଜ ଆଉ ଟମାଟୋକୁ ଭଲ ଭାବରେ ମିଶାଇ ଦେବା। ତାପରେ ଲୁଣ ପକାଇବା। ଲୁଣ ଟିକେ, ହଳଦୀ ଟିକେ, ତାପରେ ଟିକେ ତାକୁ ମିଶାଇ ଦେବା। ମୋତେ ଲାଗୁଛି ଯେ ହଳଦୀ ଟିକେ କମିଯାଇଛି, ଆଉ ଟିକେ ହଳଦୀ ପକାଇଦେବା। ମସଲା ଗୁଣ୍ଡ ଟିକେ ପକାଇବା। ଏଇ ମସଲାଟି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏଇଟା ଘରେ ତିଆରି କରିଛି, ଏଇଟା କେଉଁ କମ୍ପାନୀର ନୁହେଁ। ଅଳ୍ପ ଟିକେ ପକାଇଦେବା। ହେଇଗଲା। ଏବେ ମସଲା, ପିଆଜ, ଟମାଟୋ, ଲଙ୍କା ଟିକେ ମିଶିଗଲାଣି ଦେଖନ୍ତୁ। ଏବେ ମୁଁ ଅଣ୍ଡା ଦୁଇଟା ପକାଇବି ଭାଙ୍ଗିକି। ଏବେ ଅଣ୍ଡା ସହିତ ପିଆଜ ଟମାଟୋକୁ ଭଲ ଭାବରେ ଗୋଳେଇଦେବା ଏଇଭଳି ଭାବେ। ଦେଖନ୍ତୁ, ଦେଖନ୍ତୁ, ଏବେ ପୁରା ମିଶି ଯାଇଛି। ଅଣ୍ଡା, ପିଆଜ, ଟମାଟୋ ପୁରା ମିଶି ଯାଇଛି। ଏବେ ମୁଁ କଡ଼େଇଟା ଦେଖନ୍ତୁ, ମୁଁ ଆଗରୁ ଲଗେଇଥିଲି, ଗ୍ୟାସଟା ଲଗେଇଥିଲି, କଡ଼େଇଟା ତାତି ଯାଇଛି। ମୁଁ ଏବେ ସୋରିଷ ତେଲ, ଡବଲ ହରିଣ ସୋରିଷ ତେଲ ମୁଁ ୟୁଜ୍ କରେ। ତେଲ ପକେଇଲି ମୁଁ। ତେଲ ତାତିବାକୁ ଟିକେ ସମୟ ଦେବା। ଫୁଟଣରେ ମୁଁ ପକାଉଛି ଦେଖନ୍ତୁ ପଞ୍ଚ ଫୁଟଣ। ତାପରେ ଅଣ୍ଡା ଗୋଳା ହେଇକି ଯେଉଁ ରଖା ହେଇଛି, ଦେଖନ୍ତୁ ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲାଣି। ଗ୍ୟାସ୍ ଫ୍ଲେମ୍ଟାକୁ ସ୍ଲୋ କରିଦେବା। ଏବେ ଅଣ୍ଡା ଯେଉଁ ଗୋଳା ହେଇକି ରଖା ହେଇଛି ତାକୁ ପକାଇଦେବା। ଅଣ୍ଡା ଭୁଜିଆକୁ ଆପଣମାନେ କେଉଁଥିରେ ଖାଇବା ଭଲ ପାଆନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଲେଖିକି ପଠାଇବେ। ମୋତେ ରୁଟିରେ ବେଶୀ ଭଲ ଲାଗେ, ଆପଣମାନଙ୍କୁ କେଉଁଥିରେ ଭଲ ଲାଗେ ନିହାତି ମୋତେ କମେଣ୍ଟରେ ଲେଖିକି ପଠାଇବେ। ଏ ହେଉଛି ଆମର ଅଣ୍ଡା ଭୁଜିଆ। ଅଣ୍ଡା ବି 2 ମିନିଟ୍ ଭୁଜିଆ 2 ମିନିଟ୍ ଏବେ ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଅଣ୍ଡା ଭୁଜିଆର କଲର୍ କେମିତି ଆସୁଛି, ଅଣ୍ଡା ଭୁଜିଆ ଲାଷ୍ଟ ଏଣ୍ଡରେ କେମିତି ହେଉଛି। ଗ୍ୟାସ୍ ଫ୍ଲେମ୍ଟାକୁ ସ୍ଲୋ କରିକି ଆମେ ଭାଜିବା, ନହେଲେ ଏଇଟା ପୋଡ଼ିଯିବ। ଦେଖନ୍ତୁ, ଅଣ୍ଡା ଭୁଜିଆ ଟିକେ ଟିକେ ହେଇ ଆସିଲା, ଟିକେ ପରେ ହେଇଯିବ ସେ। ବାସ୍ନା ତ ଆପଣ ମୋତେ ଜାଣିପାରୁନଥିବେ, କିନ୍ତୁ ମୁଁ ଜାଣିପାରୁଛି ବାସ୍ନାଟା ବହୁତ ବଢ଼ିଆ ହେଲାଣି। ଆଉ ଟିକେ ପରେ ମୁଁ ଅଣ୍ଡା ଭୁଜିଆଟା ରେଡ଼ି ହେଇଯିବ, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଧୀରେ ଧୀରେ ହେଇ ଆସିଲାଣି ଅଣ୍ଡା ଭୁଜିଆ। ଆପଣମାନେ ବି ଘରେ କରୁଥିବେ ମୁଁ ଜାଣିଛି। ଦେଖନ୍ତୁ, ୱାଓ।